ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ସୁନ୍ଦର ପ୍ରଭୁ ଆଜି ବେଶ ହୋଇଛନ୍ତି ଏବଂ ଏଇ ଯେଉଁ ବେଶ ମହାପ୍ରଭୁ ହେଇଛନ୍ତି, ଏ ବେଶରେ ଭକ୍ତମାନଙ୍କର ଆଖି ଲାଖି ଯାଉଛି। ଭକ୍ତମାନେ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁ ଅଳଙ୍କାର ଗୁଡ଼ିକୁ ଧାରଣ କରିବେ। ଏ ଅଳଙ୍କାର ମାନେ କ'ଣ ସୁନ୍ଦରତା ପ୍ରଦାନ କରନ୍ତି ନା ନିଜେ ସୁନ୍ଦର ହୁଅନ୍ତି? ଏଇଠି ପ୍ରଶ୍ନ ଆସିଲା, ଏଠି କିଏ ସୁନ୍ଦର ହେଉଛି? ଅଳଙ୍କାର ଗୁଡ଼ିକ ତାଙ୍କ ବାଟରେ ଥିଲେ, ସେମାନଙ୍କୁ କିଏ ଦେଖିବାକୁ ଯାଉଥିଲା? କିନ୍ତୁ ସେଇ ଅଳଙ୍କାର ଗୁଡ଼ିକ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଯାଇଥିବାରୁ ସେ ଅଳଙ୍କାର ଗୁଡ଼ିକ ଆଜି ଧନ୍ୟ ହୋଇଯାଇଛନ୍ତି। ସେଥିପାଇଁ କୁହାଯାଏ, ସହଜ ସୁନ୍ଦର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଅଳଙ୍କାର ଲାଗି ହୋଇ ନିଜେ ଧନ୍ୟ ହୋଇଥାନ୍ତି, ସାର୍ଥକ ଜନ୍ମ ତାଙ୍କର। ମହାପ୍ରଭୁ ଏଇ ସୁବର୍ଣ୍ଣକୁ ସୃଷ୍ଟି କରିଛନ୍ତି ଏବଂ ନିଜେ କହିଛନ୍ତି ଭାଗବତରେ, ଧାତୁନାମସ୍ମି ସୁବର୍ଣ୍ଣ। ମୁଁ ହେଉଛି ଧାତୁମାନଙ୍କ ମଧ୍ୟରେ ମୁଁ ହେଉଛି ସୁବର୍ଣ୍ଣ। ତେଣୁ ଧାତୁମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଧାତୁ ହେଉଛି ସୁବର୍ଣ୍ଣ। କିନ୍ତୁ ଏ ସୁବର୍ଣ୍ଣକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ମହାପ୍ରଭୁ ନିଜେ ସତ୍ୟ, ଶିବ, ସୁନ୍ଦରର ପ୍ରତୀକ। ଆଜି ଆପଣ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ର ଭଗବାନ ତାଳଧ୍ୱଜ ରଥରେ ବିଜେ କରିଛନ୍ତି ଏବଂ ତାଙ୍କର ଶ୍ରୀଭୁଜରେ ସେ ଆଜି ଧାରଣ କରିଛନ୍ତି ମୁସଳ। ମୁସଳ ଧାରଣ କରିଛନ୍ତି, ହଳ ଧାରଣ କରିଛନ୍ତି। ତାଙ୍କର ଦକ୍ଷିଣ ଭୁଜରେ ସେ ମୁସଳ ଧାରଣ କରି, ଯାହାକି ସୁବର୍ଣ୍ଣର ମୁସଳ, ସୁବର୍ଣ୍ଣର ମୁସଳକୁ ମହାପ୍ରଭୁ ଧାରଣ କରିଛନ୍ତି ଏବଂ ତାହାକୁ ଧାରଣ କରି ସେ ଆଜି ଆମମାନଙ୍କୁ ଧନ୍ୟ କରୁଛନ୍ତି ଏବଂ କହୁଛନ୍ତି, ସେଇ ହଳ ମୁସଳଧାରୀ ମୁଁ ହେଉଛି ସମସ୍ତ ବଳଶାଳୀମାନଙ୍କ ମଧ୍ୟରେ ବଳବାନ। ମୁଁ ବଳବାନ ହେଲେ ମଧ୍ୟ, ମୋ ହସ୍ତରେ ହଳ ମୁସଳ ହେଲେ ମଧ୍ୟ ମୁଁ ହେଉଛି ଭଦ୍ର, ମୁଁ ହେଉଛି ଭଦ୍ର। ୟାରି ଏଇ ଶିକ୍ଷା ମହାପ୍ରଭୁ ଏଇ ହଳ ମୁସଳକୁ ଧାରଣ କରି ଜନସମାଜକୁ ପ୍ରଦାନ କରୁଛନ୍ତି। କେତେ ମାଳି, ସୁବର୍ଣ୍ଣର ମାଳି, ତ୍ରିଖଣ୍ଡିକା କମର ପଟି ଏବଂ ଚନ୍ଦ୍ର ସୂର୍ଯ୍ୟ, ଯାହା କେତେ କଥା ଅଳଙ୍କାର ତାଙ୍କ ଦେହରେ ଲାଗି ହେଇଛି, ଯାହାକୁ ଆମର କରବାବୁ କହୁଥିଲେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ପରିଧାନ କରିଛନ୍ତି। ତାଙ୍କର ଶ୍ରୀପୟର ଟିକେ ଟିକେ ଦିଶି ଯାଉଛି। ମହାପ୍ରଭୁ ଆଜି ଅତି ସୁନ୍ଦର, ତାଙ୍କ ଶରୀରରେ ପାଟ ବସ୍ତ୍ର ସୁଶୋଭିତ ହୋଇଛି, ଶରୀରକୁ ଆଚ୍ଛାଦନ କରିଛି ଏବଂ ତା ସହିତ ବିଭିନ୍ନ ଅଳଙ୍କାରରେ ଆଜି ଠାକୁରମାନେ ମଣ୍ଡିତ ହୋଇକରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭଗବାନ ଏଇ ଯେଉଁ ଯାତ୍ରାଟି କରିଥିଲେ, ଇଏ ଥିଲା ପତିତ ପାବନ ଯାତ୍ରା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବିଜେ କରିଥିଲେ ନିଜର ଜନ୍ମଭୂମି ଆଡ଼େ ଏବଂ ପତିତମାନଙ୍କୁ ଉଦ୍ଧାର କରିଛନ୍ତି। ପତିତମାନଙ୍କୁ ଉଦ୍ଧାର କରି ସେ କହୁଛନ୍ତି, ମୁଁ ଯେଭଳି ଭାବରେ ପତିତମାନଙ୍କୁ ଉଦ୍ଧାର କରି ନିଃସ୍ୱ ଭାବରେ ଯାଇଥିଲି, ମୁଁ ବର୍ତ୍ତମାନ ଫେରି ଆସିଲି, କିନ୍ତୁ ମୁଁ ଯିବି, ମୁଁ ରତ୍ନସିଂହାସନକୁ ଯିବି, ସେଇଠି ଚାରି ଚାରି ତାର ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୋଇ ହେବି। କିନ୍ତୁ ମୁଁ ଯେଉଁ ପତିତ ପାବନ ଯାତ୍ରା କରିଥିଲି, ମୋର ଏଠାରେ ଯେଉଁ ପତିତମାନଙ୍କ ଉଦ୍ଦେଶ୍ୟରେ ମୁଁ ଆସିଥିଲି, ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିଛନ୍ତି। ପତିତମାନଙ୍କ ପ୍ରତି ଆଜି ଏକ ଦୟା ଭାବ ପ୍ରଦର୍ଶନ କରୁଛନ୍ତି। ମୋ ଭିତରେ କେତେ ପ୍ରକାରର ଦିବ୍ୟ ସୁନ୍ଦର ବେଶ ହେଉଛି, କିନ୍ତୁ ସେ ବେଶକୁ ସମସ୍ତ ବର୍ଗର ବ୍ୟକ୍ତି ଦେଖିପାରୁନାହାନ୍ତି।
ସେଥିପାଇଁ ମହାପ୍ରଭୁ ଯେତେବେଳେ ପତିତ ପାବନ ଯାତ୍ରା କରିବା ପାଇଁ ସ୍ୱୟଂ ବଡ଼ ଦାଣ୍ଡରେ ବିଜେ କରିଛନ୍ତି, ସେତିକି ବେଳରେ ସେ କ'ଣ କରୁଛନ୍ତି? ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ହିତ ସାଧନ ପାଇଁ ଆଜି ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୋଇଛନ୍ତି। ଆଷାଢ଼ ଶ୍ୟାମଳେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ହିତ ସାଧନ ନିମନ୍ତେ ମହାପ୍ରଭୁଙ୍କର ଏହି ଦିବ୍ୟ ଯାତ୍ରା। ମହାପ୍ରଭୁ ପ୍ରତିବର୍ଷ 9 ଦିନ କାଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବାହାରକୁ ବାହାରି ଆସିଥାନ୍ତି ଏବଂ ଯେଉଁ ପତିତମାନେ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ଯେଉଁମାନେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଦେଖିପାରନ୍ତି ନାହିଁ, ମହାପ୍ରଭୁଙ୍କର ଏ ବେଶକୁ ସମସ୍ତେ ସ୍ୱଚକ୍ଷୁରେ ଦର୍ଶନ କରିପାରନ୍ତି ନାହିଁ, ସେଇମାନଙ୍କ ପାଇଁ ଏ ବିଧି ବ୍ୟବସ୍ଥା କରିଛନ୍ତି। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ବଡ଼ଦାଣ୍ଡରେ ଉପସ୍ଥିତ ହୋଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି କ'ଣ ଘଟୁଛି ସବୁ ଦେଖିଛନ୍ତି ଆଖି ପୂରେଇକିରି। କାରଣ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆସିଛନ୍ତି, ତେଣୁ ଏବେ ମଧ୍ୟ ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ।